ଆମେରିକାର ଆର୍ଥିକ ଆତଙ୍କରାଜ ଭାରତ ଉପରେ ପୁଣି ଥରେ ଟ୍ରମ୍ପଙ୍କର ଟାରିଫ ଆଟାକ୍।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
50%ରୁ ବଢ଼ି 500% ଟାରିଫ। ରୁଷକୁ ବର୍ବାଦ କରିବାକୁ ଟ୍ରମ୍ପ କରୁଛନ୍ତି ଚକ୍ରବ୍ୟୁହ। ପୁଣି ଆମେରିକା କରୁଛି ମନମାନି। ଟାରିଫକୁ ଅସ୍ତ୍ର କରି ଭାରତ ସମେତ ବିଶ୍ୱର ବଡ଼ ଶକ୍ତିଙ୍କୁ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରୁଷଠାରୁ ତେଲ କିଣିଲେ ଦେବାକୁ ପଡ଼ିବ 500% ଟ୍ୟାକ୍ସ। ଟ୍ରମ୍ପ ପ୍ରଶାସନ ସ୍ପଷ୍ଟ କରିଛି, ଯଦି ରୁଷରୁ ତେଲ ଆମଦାନୀ ବନ୍ଦ ନ ହୁଏ, ତେବେ ଭାରତୀୟ ସାମଗ୍ରୀ ଉପରେ 500% ପର୍ଯ୍ୟନ୍ତ ଟାରିଫ ଲାଗୁ ହୋଇପାରେ। ଏବେ ଭାରତ ଉପରେ ପୂର୍ବରୁ ହିଁ 50% ଟାରିଫ ଲାଗୁ ରହିଛି, ଯେଉଁଥିରେ 25% ହେଉଛି ରୁଷ ତେଲ କିଣିବା ପାଇଁ ଏକ ପେନାଲ୍ଟି। କିନ୍ତୁ ଏବେ ଏହି ଟ୍ୟାକ୍ସକୁ 10 ଗୁଣ ବଢ଼ାଇବାକୁ ଟ୍ରମ୍ପ ପ୍ରସ୍ତୁତି କରିଛନ୍ତି। କେବଳ ଭାରତ ନୁହେଁ, ଚୀନ ଏବଂ ବ୍ରାଜିଲ ମଧ୍ୟ ଏହି ତାଲିକାରେ ରହିଛନ୍ତି। ଟ୍ରମ୍ପଙ୍କର ଯୁକ୍ତି ହେଉଛି, ରୁଷଠାରୁ ତେଲ କିଣିବା ଅର୍ଥ ପୁଟିନଙ୍କ ଯୁଦ୍ଧ ପାଇଁ ପାଣ୍ଠି ଯୋଗାଇବା। ତେବେ ଏହା ପ୍ରଥମ ଥର ନୁହେଁ। ଟ୍ରମ୍ପ ଏହା ପୂର୍ବରୁ ମଧ୍ୟ ଭାରତକୁ ଟାରିଫ କିଙ୍ଗ କହି ସମାଲୋଚନା କରିଛନ୍ତି। ହାର୍ଲି ଡେଭିଡସନ୍ ବାଇକ୍ ଉପରେ ଟ୍ୟାକ୍ସ ହେଉ କିମ୍ବା ଜିଏସ୍ପି ମାନ୍ୟତା ପ୍ରତ୍ୟାହାର, ଟ୍ରମ୍ପଙ୍କ ଆମେରିକା ଫାଷ୍ଟ ନୀତି ସବୁବେଳେ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଏବେ ଟ୍ରମ୍ପ କହିଛନ୍ତି, ମୋଦି ମୋ ଉପରେ ଖୁସି ନାହାନ୍ତି, କିନ୍ତୁ ଆମେରିକାର ସ୍ୱାର୍ଥ ପାଇଁ ସେ ଏହି କଠୋର ପଦକ୍ଷେପ ନେବାକୁ ପଛାଇବେ ନାହିଁ। ଏପଟେ ଭାରତ ମଧ୍ୟ ସ୍ପଷ୍ଟ କରିଛି, ନିଜର ଶକ୍ତି ସୁରକ୍ଷା ପାଇଁ କାହାରି ଆଗରେ ଭାରତ ମୁଣ୍ଡ ନୁଆଇବ ନାହିଁ। ଆମେରିକା ଏବଂ ରୁଷ ମଧ୍ୟରେ ଚାଲିଥିବା ନୂତନ ଶୀତଳ ଯୁଦ୍ଧ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରଣଭୂମି ସାଜିଛି।
Modi's a very good man.
Yes.
He's a good guy. He knew I was not happy, and it was important to make me happy. They do trade. And we could raise tariffs on them very quickly, and it would be very bad for them.
People are afraid of
All that to say, you told me you weren't very thrilled.
And I'll tell you something, the Russian economy is lousy.
ରୁଷ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଭାରତକୁ ପ୍ରଭାବିତ କରୁଛି। ଗୋଟିଏ ପଟେ ପୁଟିନଙ୍କ ସହ ପୁରୁଣା ବନ୍ଧୁତା ଏବଂ ଦେଶର ଶକ୍ତି ସୁରକ୍ଷା, ଅନ୍ୟପଟେ ୱାଶିଂଟନର ଚାପ। ଟ୍ରମ୍ପଙ୍କ କହିବା ଅନୁସାରେ ଭାରତ ଆମେରିକା ସହ ବାଣିଜ୍ୟ କରିବାକୁ ଚାହୁଁଛି, କିନ୍ତୁ ରୁଷଠାରୁ ତେଲ କିଣିବା ବନ୍ଦ କରୁନାହିଁ। ତେବେ ଟ୍ରମ୍ପ ଚାହାନ୍ତି ଭାରତ ଆମେରିକାକୁ ଖୁସି କରୁ ଏବଂ ରୁଷ ସହ ସମ୍ପର୍କ ତୁଟାଉ। କିନ୍ତୁ ଭାରତ ସ୍ପଷ୍ଟ କରିଛି, ନିଜ ଦେଶର ଗରିବ ଲୋକଙ୍କୁ ଶସ୍ତା ଇନ୍ଧନ ଯୋଗାଇବା ପାଇଁ ସେ ରୁଷଠାରୁ ତେଲ କିଣିବା ଜାରି ରଖିବ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।